ଅମଳ ବେଳେ ଦାଉ ସାଧିଲା ବର୍ଷା, କ୍ଷେତରେ ନଷ୍ଟ ହେଲା ପାଚିଲା ଧାନ। 2 ଦିନ ଧରି ଲଗାଣ ବର୍ଷାରେ ଉପକୂଳ ଓଡ଼ିଶାରେ ଧାନ ଚାଷ ନଷ୍ଟଭ୍ରଷ୍ଟ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବ୍ରହ୍ମପୁରରେ କାନ୍ଦୁଛନ୍ତି ଚାଷୀ।
ବାଲେଶ୍ୱରରୁ ବ୍ରହ୍ମପୁର ଝିପିଝିପି ବର୍ଷାରେ ଚାଷୀ ଆଖି ଓଦା। ଅଦିନିଆ ବର୍ଷା ଆଣି ଦେଇଛି ଅସରନ୍ତି ଦୁଃଖ। ଅମଳ ସମୟରେ ବିଲରେ ନଷ୍ଟ ହେଉଛି ବର୍ଷକର ପରିଶ୍ରମ। ଲଗାଣ ବର୍ଷା ଫଳରେ ଏ ହେଉଛି ଧାନ ବିଲର ସ୍ଥିତି। କେଉଁଠି ଧାନ କଟା ହୋଇ ପଡ଼ି ରହିଛି ତ ପୁଣି କେଉଁଠି ବିଲରେ ଭାସୁଛି ଧାନ କେଣ୍ଡା, ଆଉ କେଉଁଠି ଚାଷୀ ଧାନକୁ ବିଲରେ ଘୋଡ଼ାଇ ରଖୁଛି। ଏ ହେଉଛି କଟକ ଆଠଗଡ଼ର ଦୃଶ୍ୟ। ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳର ପାଖାପାଖି ଶହ ଶହ ଧାନ ଚାଷ ଓ ପନିପରିବା ଚାଷ ଉଜୁଡ଼ି ଯାଇଛି। ଆଠଗଡ଼ର ଧୁରୁସିଆ, ମଞ୍ଚେଶ୍ୱର, ସଠିଲୋ ପଞ୍ଚାୟତ ଭଳି ପାଖାପାଖି 20ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ବାଙ୍କି ଅଞ୍ଚଳରେ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଧାନ ଚାଷ। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଉଜୁଡ଼ି ଯାଇଛି ବର୍ଷକର ଫସଲ। ଚାଷୀ ଅମଳ କରିବା ସମୟରେ ଫସଲ ବିଲରେ ପଡ଼ି ନଷ୍ଟ ହେଉଛି। ରାତିଠାରୁ ତୁହାକୁ ତୁହା ବର୍ଷା ହେଉଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଜଗତସିଂହପୁରରେ ମଧ୍ୟ ସମାନ ସ୍ଥିତି। ବିଲରେ ଧାନ ପଡ଼ି ରହିଛି। ଧାନ ଟେକିବା ମାତ୍ରେ ଝଡ଼ି ନଷ୍ଟ ହେଉଛି। ଏକର ଏକର ଜମିରେ ଧାନ ପଡ଼ିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 80,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ଚାଷୀ ଆଶା ବାନ୍ଧିଥିଲେ ଏବର୍ଷ ଭଲ ଫସଲ ଅମଳ ହେବ, କିନ୍ତୁ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଫେଣ ଏଇ ଲଘୁଚାପରେ 4 ଦିନ ହେଲା ହଇରାଣ ହଉଛୁ। ଧାନ ଏକା କାଟିକି ପାଣିରେ ବୋହି ଗଲାଣି, ଗଜା ବି ହେଇଯିବ ସିଏ। କୋବି, ଲଙ୍କା, ପୋଟଳ କରିଥିଲୁ, ସିଏ ବି ଲୋକସାନି। ଚାରା ବି ପକେଇଛୁ, ଲୋକସାନି। ଆଉ କଣ କରିବୁ? ଲକ୍ଷ ଲକ୍ଷ ଟଙ୍କା ବି ଆଣିକି ଧାର କରଜ କରିକି ଇଏ କରୁଛୁ।
ଆମେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିଛୁ। ଆମେ କେମିତି କ'ଣ ସରକାରକୁ ସୁଝିବୁ, ଆମେ ସେ କଥା ଭାବି ପାରୁନୁ।
ଏବେ ଅସୁବିଧା କ'ଣ ହେଇଛି ବର୍ଷା?
ଅସୁବିଧା ଆମର ତ ଧାନ ତ ସବୁ ଚାଲିଯିବ ନା, ଧାନ ସବୁ ଗଜା ହେଇଗଲାଣି।
ଆମର ଧାନ ଫସଲ ସବୁ ପୁରା ଉଜୁଡ଼ିଗଲା। ଆମେ ଯେଉଁ ଲୋନ୍ କରିଥିଲୁ, ହଜାର ହଜାର ଟଙ୍କା ଲୋନ୍ କରି ଧାନ ଫସଲ କରିଥିଲୁ, ଆମ ପିଲା ଛୁଆ ଆଜି ସବୁ ହତାଶ ହେଇଗଲେ। ଧାନ କଟା ହେଇ ବି ବିଲରେ ପଡ଼ିଥିଲା, ସେ ସବୁ ଗଜା ହେଇଗଲାଣି।
ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅଧିକ ଭାବରେ ପ୍ରଭାବିତ ହୋଇଛି ଚାଷ କାମ। ଲଗାଣ ବର୍ଷା ଫଳରେ ଚାଷୀ ଧାନ ଅମଳ କରିବା ସମ୍ଭବପର ହେଉନାହିଁ। ଭଦ୍ରକରେ ଚଳିତ ବର୍ଷ ବିଳମ୍ବିତ ମୌସୁମୀ ବର୍ଷା ସତ୍ତ୍ୱେ 1,61,000 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଥିଲା। ଠିକଣା ବେଳକୁ ଲଘୁଚାପ ବର୍ଷା ଚାଷୀଙ୍କ ଆଶାକୁ ଧୂଳିସାତ କରିଦେଇଛି। ପ୍ରାୟ 70% ଜମିରେ ଧାନ କଟା ହେବାକୁ ରହିଛି। ତିହିଡ଼ି, ବନ୍ତ, ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ଚାଷୀ ଏବେ ଚିନ୍ତାରେ। ବାଲେଶ୍ୱର ସଦର ବ୍ଲକ ଚାଷୀ କ'ଣ କରିବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୋଟିଏ ପଟେ ହାତରେ ସମୟ କମ୍, ଅନ୍ୟପଟେ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି। ଏଥର ଭଲ ଫସଲ ହୋଇଥିଲେ ମଧ୍ୟ ଅମଳ ସମୟରେ ବର୍ଷା ଦାଉ ସାଧିଛି।
2 ଏକର 2.5 ଏକର ଜମି ଚାଷ କରିଥିଲୁ, ଋଣ ଆଣି କରିଥିଲୁ। ବର୍ତ୍ତମାନ ହେଉଛି ବିଲରେ ତ 2 ଦିନ ହେଲା ବର୍ଷା ଲାଗି ରହିଛି, ଆହୁରି ବି ବର୍ଷା ତ କମିନି, ବର୍ଷା ଚାଲିଛି। ଆଉ ସବୁ ଧାନ ତଳେ ପଡ଼ିଗଲାଣି, ଯାହା ବି କଟା ହେଇଥିଲା ସବୁ ବୁଡ଼ିଗଲାଣି। ଆଉ ଋଣ ତ ଆମେ ସବୁ କରିକି ଆଣିକି କରିଛୁ, ସରକାର ଯାହା ବୁଝିବେ।
ବାତ୍ୟା ବର୍ଷାରେ ଭିଜିଛୁ, ଜମିରେ ଭିଜି ପଡ଼ିଛି। ଆଉ ଅମଳ ହୋଇକି କେଦିନ ଯିବ ତା ବି କହିହେବନି, ପଚିଯିବ କି ତା ସବୁ ନଷ୍ଟ ହେଇଯିବ, ତା ବି କିଛି ତାପରେ ଭରସା ନାହିଁ। ଆଉ ବର୍ଷା ଛାଡ଼ିଲେ ଯାହା ପାଟି ପୁରାଇକି ମେସିନ୍ରେ ପାଟି ପୁରାଇ ନେବା, ଯାହା ହେବ।
ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଫଳରେ ଧାନ ଚାଷ ସହ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ହେକ୍ଟର ହେକ୍ଟର ଧାନ କିଭଳି ସୁରକ୍ଷିତ ସ୍ଥାନକୁ ନେବେ ତାହାକୁ ନେଇ ଚିନ୍ତାରେ ଚାଷୀ। ଧାନଗୁଡ଼ିକ କାଟି ଚାଷୀମାନେ ଜମିରେ ଶୁଖାଇଥିବା ବେଳେ ଲଗାଣ ବର୍ଷାରେ ସମସ୍ତ ଧାନ ଓଦା ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ରାୟଗଡ଼ା ଜିଲ୍ଲାରେ ଅଧିକାଂଶ ଚାଷୀଙ୍କ ଧାନ ବିଲରେ ପଡ଼ି ରହିଛି। ଧାନ ବର୍ଷାରେ ଓଦା ହୋଇ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ମଣ୍ଡିରେ ଧାନର ଚାହିଦା କମିବ ଆଉ ଚାଷୀ ଉଚିତ ମୂଲ୍ୟ ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ସରକାର ଯେଉଁ ମଣ୍ଡି, ଯେଉଁ ଆମର ମିଲେଟ୍ସ ଯାକ ମଣ୍ଡି ଭଲ ଭାବେ ହେଲା ନାହିଁ, ବହୁତ ଲେଟ୍ ହେଇଗଲା। ବର୍ଷା ସମାନ ଭାବରେ ମାଡ଼ ହେଇଗଲା ଏ ବର୍ଷ।
ବହୁତ କ୍ଷତି ହେବାର ଦେଖାଯାଉଛି। ଏ ବର୍ଷ ବହୁତ କଷ୍ଟ, ବର୍ଷା ନଥାଇ କରି ଚାଷ ହେଇଥିଲା ଆଜ୍ଞା। ବହୁତ ବର୍ଷ ଆମର ଲ୍ୟାମ୍ପ ଏମ୍ପିସି ଋଣ ଆଣିକରି ଆମେ ଚାଷ କରୁଥିଲୁ ଆଜ୍ଞା।
କେତେ କଷ୍ଟରେ, କଷ୍ଟ ହେଲେ କଷ୍ଟ, ଆହୁରି ମଜୁରୀ 400, 350, 350 ହେଲେ ହେଲେ ଲୋକ କରିଥିଲେ। ଆର ବର୍ଷ ପଡ଼ି ଯାଇଥିଲା, ଆର ବର୍ଷର ଖଞ୍ଜ ବି ଏ ବର୍ଷ ଦେଇ ଦେଇଥିଲା। ହେଲେ ହେଲେ ତା ଥରେ ପଳେଇଲା, ଆଉ କ'ଣ କରିବୁ?
ଋଣ କରି ଚାଷ କରିଥିବା ଚାଷୀର ଚିନ୍ତା ବଢ଼ିଛି। ସରକାରୀ ସହାୟତା ପାଇଁ ଦାବି କରିଛି ଚାଷୀକୂଳ। ଠିକ୍ ସମୟରେ ଆର୍ଥିକ ସହାୟତା ନ ମିଳିଲେ ସମସ୍ୟାରେ ପଡ଼ିବେ ଲକ୍ଷ ଲକ୍ଷ ଚାଷୀ। Bureau report, news 18 Odia.